ବଡ଼ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ ଗିରଫ। ଡକାୟତି ଯୋଜନା କରୁଥିବା ବେଳେ ମୁଣ୍ଡଘାଟ ନିକଟରେ 10 ଡକାୟତକୁ ଗିରଫ କରିଛି ସମ୍ବଲପୁର ପୋଲିସ। ବୁର୍ଲା ବାବୁବନ୍ଧ ରାଇସ୍ ମିଲ୍ ଡକାୟତି ଘଟଣାର ଅଭିଯୁକ୍ତ ଏହି ଅଭିଯୁକ୍ତମାନେ। ସେମାନଙ୍କ ନିକଟରୁ 480 ଗ୍ରାମ ସୁନା, 165 ଗ୍ରାମ ରୂପା ଅଳଙ୍କାର, 5,12,000 ଟଙ୍କା, 11ଟି ମୋବାଇଲ, ପାଞ୍ଚଟି ବାଇକ୍, ଦୁଇଟି ବୋଲେରୋ ଓ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ଗତ 16 ତାରିଖରେ ରାଇସ୍ ମିଲ୍ରେ ଡକାୟତି କରିଥିଲେ 14 ଜଣ ଡକାୟତ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଡକାୟତ ଗ୍ୟାଙ୍ଗକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଲାଇଥିଲା ପୋଲିସ। ପୂର୍ବରୁ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ବି ଏହି ଡକାୟତ ଗ୍ୟାଙ୍ଗ ଅପରାଧିକ କାଣ୍ଡ ଘଟାଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। Bureau report, media voice.